ଜୟପୁର କୋରାପୁଟ ଜିଲ୍ଲା ଓଡ଼ିଶା ପୋଲିସ୍ ପକ୍ଷରୁ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ ସଚେତନା। କୋରାପୁଟ ଜିଲ୍ଲା ଜୟପୁର ସହରରେ ଜୟପୁର ବିକ୍ରମ ଦେବ ସ୍ୱୟଂ ଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଓଡ଼ିଶା ପୋଲିସ୍ କୋରାପୁଟ ଜିଲ୍ଲା ପକ୍ଷରୁ ଆରମ୍ଭ ହୋଇଥିଲା ସାଇବର ସୁରକ୍ଷା ଅଭିଯାନ ସଚେତନା ଅଭିଯାନରେ ଜୟପୁର ବିକ୍ରମ ଦେବ କଲେଜ ପଡ଼ିଆଠାରୁ ଜୟପୁର ମୁଖ୍ୟ ରାସ୍ତା ସର୍ଦାର ପଟେଲ ମାର୍ଗ ଦୌଡ଼ର ମାରାଥନ ପ୍ରତିଯୋଗିତା ହୋଇଥିଲା ଏବଂ ଅଖିଳ ସଂଘ ପକ୍ଷରୁ ଓ କିଛି ଯୁବପିଢ଼ି ମିଶି ସାଇକେଲ ମାରାଥନ ଜୟପୁର ମୁଖ୍ୟ ଟ୍ରାଫିକ ଛକଠାରୁ ଡଙ୍ଗରଛିଞ୍ଚି ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ ବିଷୟରେ ବୁଝାଇ ଆହ୍ୱାନ କରିଥିଲେ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଲୋକେ କିପରି ଭାବରେ ସାଇବର ଠକାମିର ଶିକାର ହେବେ ନାହିଁ, ସାଇବର ରଥର ଭିଡିଓ ଲିଙ୍କ ମଧ୍ୟରେ ଦେଖାଇ ବୁଝାଇଥିଲେ। ଅଜଣା ବ୍ୟକ୍ତି ହେଉ ବା ନିଜ କୌଣସି ସାଙ୍ଗକୁ କେବେ ନିଜର ମୋବାଇଲ ଫୋନରେ ଆସିଥିବା ଓ.ଟି.ପି କାହାକୁ ଦେବେ ନାହିଁ, ତାହେଲେ ଆମେ ସମସ୍ତେ ସାଇବର ଠକାମିରୁ ବଞ୍ଚିତ ହେବା ବୋଲି ବୁଝାଇଥିଲେ। ଏବଂ ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଦୌଡ଼ ମାରାଥନରେ ବହୁ କୁନି କୁନି ଛୁଆ ଭାଗ ନେଇଥିଲେ। ସେହିପରି ଅଧିକାରୀମାନେ ମଧ୍ୟ ଭାଗ ନେଇଥିଲେ, ବରିଷ୍ଠ ନାଗରିକମାନେ ମଧ୍ୟ ଭାଗ ନେଇଥିଲେ ଓ ମୁଖ୍ୟତଃ ଜୟପୁର ଅଟୋ ଚାଳକର ଡ୍ରାଇଭରମାନେ ମଧ୍ୟ ଭାଗ ନେଇଥିଲେ। ଭାଗ ନେଇଥିବା ସମସ୍ତଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ସାଇବର ସୁରକ୍ଷା ଅଭିଯାନରେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ଶଙ୍କର, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ଅଗ୍ନିଶମ ବିଭାଗର ଅଧିକାରୀ ସୁରେଶ କୁମାର ବାରିକ, ଜୟପୁର ପୌର ଅଧ୍ୟକ୍ଷା ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଦଶହରା ପଡ଼ିଆର ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବି ନାୟକ, ଏନ୍ସିସି ଶିକ୍ଷକ ଲକ୍ଷ୍ମଣ ପାତ୍ର, କଲେଜ ଦାୟିତ୍ୱ ଅଧ୍ୟକ୍ଷ ଗୋପାଳ ହାଲଦର, ଜୟପୁର ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ ଓ ଅଟୋ ଚାଳକ ସଂଘର ସଭାପତି ମୀନକେତନ ଦାସ, ସ୍ୱତନ୍ତ୍ର ଭାବରେ ଓକିଲ ସଂଘର ଓକିଲମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟତଃ ଜୟପୁର ସେବା ଦଳ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ଲୋକଙ୍କୁ ଟି ସାର୍ଟ ବଣ୍ଟନ କରାଯାଇଥିଲା ଏବଂ ସାଇବର ସୁରକ୍ଷା ଅଭିଯାନକୁ ଶାନ୍ତି ଶୃଙ୍ଖଳା ଭାବରେ ସଫଳ କରିଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟ ସାର୍।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ମୁଁ ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ୍।
ସାର୍, ଆଜିର ଯେଉଁ ସାଇବର ସୁରକ୍ଷା ଅଭିଯାନ ସଚେତନତା ବିଷୟରେ ଯେଉଁ ଜୟପୁର ବ୍ଲକର ବାସୀଙ୍କୁ ଯେଉଁ ସଚେତନତା କରାଯାଉଛି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଆଜି ପୋଲିସ ତରଫରୁ ସାଇବର କ୍ରାଇମ୍ ଏଗେନଷ୍ଟରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାହେଇଛି, ଯେଉଁଟାକି ଏ ଆୱାରନେସ୍ ନିହାତି ଦରକାର ଥିଲା। ଆପଣମାନେ ଜାଣିଥିବେ ଯେ ଜୀବନ ସାରା କଷ୍ଟ ପଡ଼ିକିରି ଅର୍ଜିତ ସମ୍ପତ୍ତି ଖାଲି ଗୋଟେ କ୍ଲିକ୍ରେ ପଳାଉଛି, ଗୋଟେ ଫୋନ୍ରେ ପଳାଉଛି। ମାନେ ଜୀବନ ସାରା ଅର୍ଜିତ ପଇସା ପୁରା କାଙ୍ଗାଳ କରିଦେଉଛନ୍ତି ଲୋକମାନଙ୍କୁ। ସେଥିପାଇଁ ଏଇଟା ନିହାତି ଦରକାର ଆୱାରନେସ୍। ଆଉ ଗୋଟେ ଯେଉଁ ଝିଅମାନେ ନିଜର ଲୋକେସନ୍ ସେୟାର କରୁଛନ୍ତି, ତାପରେ ତାଙ୍କୁ ଫଲୋଅପ୍ କରିକିରି ହଇରାଣ ହରକତ କରୁଛନ୍ତି, ଏଇ ସବୁ ଜିନିଷ ଆମେ ଆୱାର କରାଯାଉଛି ଯେ OTP ଆପଣ ସେୟାର କରିବେନି, ଆପଣଙ୍କର ଲୋକେସନ୍ ସେୟାର କରିବେନି, ଆପଣ ଯଦି ଠିକ୍ ଭାବରେ ଜାଣିନାହାନ୍ତି, ମାନେ ଯେଉଁ ଜିନିଷ ଜାଣିନାହାନ୍ତି ସେଇ ଜିନିଷ ଯାହାକୁ ଚିହ୍ନି ନାହାନ୍ତି, ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି ତାକୁ ବି ଆକ୍ସେପ୍ଟ କରିବେନି। ଏଇସବୁ ଜିନିଷ ଆଜି କୁହାଯାଇଥିଲା। ଆଉ ସନ୍ଧ୍ୟାବେଳକୁ ବି ତାର ଆୱାରନେସ୍ ପ୍ରୋଗ୍ରାମ ଆହୁରି ବି ହେବ।
ସାର୍, ଆଗାମୀ ଦିନରେ ଏଇ ଯେଉଁ ସାଇବର କ୍ରାଇମଟା କମିବ ବୋଲି କିଛି ଆପଣଙ୍କ ପାଖରେ ଆଶା ଅଛି କି?
ନିଶ୍ଚୟ, ଯଦି ଲୋକ ସଚେତନ ହେବେ ତାହେଲେ କ୍ରାଇମ୍ କମିବ। ଲୋକ ସଚେତନ ଯଦି ନ ହେବେ ତାହେଲେ କ୍ରାଇମ୍ କେବେ ବି କମିବ ନାହିଁ। ଖାଲି ପୋଲିସ ଡିପାର୍ଟମେଣ୍ଟ ହିଁ ଲାଇବଲ୍, ପୋଲିସ ଡିପାର୍ଟମେଣ୍ଟ ବି ହିଁ ସବୁ ଜିନିଷ ସଲ୍ଭ କରିବ, ଏଇଟା ଇମ୍ପସିବଲ୍ କଥା। ଲୋକ ଯଦି ସଚେତନ ହେବେ ନାହିଁ, ସାଇବର କ୍ରାଇମ୍ କେବେ ବି ବନ୍ଦ ହେବ ନାହିଁ।
ଧନ୍ୟବାଦ।